ଫାଇନାଲି ଦେଖନ୍ତୁ, ଏ ସୁଜୁନା ଶାଗ, ସେ କଖାରୁ, ସାରୁ, ଆଳୁ, ଏଠି ମୁଗ ମୁଁ ଗୋଟେ ମୁଗ ଶାଗ କରିବି। ଆଉ ଇଏ ହେଲା ମାଛ ମୁଣ୍ଡ ପକେଇକି ମୁଁ ଗୋଟେ ଘାଣ୍ଟ କରିବି ଆଜି, ମାଛ ମୁଣ୍ଡର ଘାଣ୍ଟ। ଆଉ ଇଏ ମୁଗ ଶାଗ ଥରେ ତ ସାଙ୍ଗମାନେ ମୁଁ ଦେଖେଇଥିଲି, ମୁଗ ଶାଗ କେମିତି ହୁଏ ମୁଁ ଦେଖେଇଥିଲି। କିନ୍ତୁ ଆଜି ମୁଗ ଶାଗ ସହିତ ପରିବା କିଛି ପଡ଼ିବ, କିଛି ପଡ଼ିକି ମୁଗ ଶାଗ ହେବ। ଦେଖିବା ଚାଲନ୍ତୁ ତାହେଲେ କେମିତି ହେଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ରାତି ପାଖରୁ ବର୍ଷା, ରାତି ପାଖରୁ ବର୍ଷା କେହି ବେଳେ ବନ୍ଦ ହେଉନି। ବର୍ତ୍ତମାନ ବି ଟୁପେ ଟୁପେ ପଡ଼ୁଛି। ଦେଖନ୍ତୁ, ଖାଲି ଚାରିଆଡ଼େ ପାଣି, ଆକାଶ ପୁରା ମେଘାଚ୍ଛନ୍ନ। ଦେଖନ୍ତୁ, ମେଘ ପଡ଼ୁଛି। ବର୍ତ୍ତମାନ ଟିକେ କମିଯାଇଛି ଅବଶ୍ୟ, ରାତିଠାରୁ ଟିକେ କମିଯାଇଛି। ବର୍ତ୍ତମାନ ଧୀରେ ଧୀରେ ଖାଲି ପଡ଼ୁଛି, କିନ୍ତୁ ବର୍ଷା ହେଉଛି। ଆଉ ଏ ବର୍ଷା ପାଗରେ ମୁଁ ଆଜି କ'ଣ କରୁଛି, କ'ଣ କରିବି, କ'ଣ ଖାଇବି ଆଜି ବର୍ଷା ପାଗରେ, ମୁଁ ବିଶେଷ କରି କ'ଣ ଖାଇବି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ରୋଷେଇ ଘରକୁ ଯିବା ଆଉ ଆଜିର ଗୋଟିଏ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।